ଏ ହେଉଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସପିଟାଲର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ନିରାମୟ କାଉଣ୍ଟର। ନିରାମୟ କାଉଣ୍ଟରରେ ଲୋକେ ଆସିକି ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି, କାରଣ ସମସ୍ତେ ଏଇଠୁ ଔଷଧ ନେବେ, ଔଷଧ ନେଇକି ନିରୋଗ ହେବେ। ନିରାମୟରୁ ନିରୋଗ ହେବା ପାଇଁ ଔଷଧ ନେଇଛନ୍ତି। କିନ୍ତୁ ଏଭଳି ବି ଅଭିଯୋଗ ଆସୁଛି ଯେ ନିରାମୟ କାଉଣ୍ଟରରେ ଏକ୍ସପାୟାରୀ ଔଷଧ ଦିଆଯାଉଛି। ଏବଂ ଗତକାଲିର ଘଟଣା, ଗତକାଲି 11:28ରେ ଆସିକି ହସ୍ପିଟାଲରେ ଦେଖେଇଥିଲେ, ପାଖାପାଖି 12ଟାରେ ଆସିକି ନିରାମୟରେ ଏମିତି ଲମ୍ବା ଲାଇନରେ ଥିଲେ ସୁଶାନ୍ତ ସାହୁ ଏବଂ ପଲମୋନାରୀ ମେଡିସିନରେ ସେ ତାଙ୍କର ଚିକିତ୍ସା କରାଇଥିଲେ, ଯାହା ଔଷଧ ଲେଖାଯାଇଥିଲା, ଦୁଇଟି ଔଷଧ ଲେଖାଯାଇଥିଲା, ଦୁଇଟି ଯାକ ଔଷଧ ତାଙ୍କୁ ନିରାମୟରେ ମିଳିଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଗୋଟିଏ ଔଷଧ ଯେଉଁଟା ଲେଖାଯାଇଛି ଯେ କ୍ଲୋରୋଫେରାମିନ୍ ଟ୍ୟାବଲେଟ୍, ତାର ଏକ୍ସପାୟାରୀ ଯାଇସାରିଛି। ଅଗଷ୍ଟ ମାସରେ ଏକ୍ସପାୟାରୀ ଯାଇଥିବା ମେଡିସିନ ନିରାମୟ ନେଇଥିଲେ। ସୌଭାଗ୍ୟବଶତଃ ସେ ଦେଖିଦେଇଥିଲେ ଏବଂ ସେ ମେଡିସିନକୁ ଖାଇନଥିଲେ। ଆପଣ କାଲି କ'ଣ ହେଇଥିଲା? ଏ କାଉଣ୍ଟର ନେଇଥିଲେ ତ?
ହଁ ସାର୍, ମୁଁ ଏ କାଉଣ୍ଟରରେ ନେଇଥିଲି। କାଲି ମୋତେ ଥଣ୍ଡା ଟିକେ ହେଲା ଆଉ ଖାଁସି ଟିକେ ହେଲା। ମୁଁ ପୁଲମୋନାରୀ ମେଡ଼ିସିନ ଆଜ୍ଞାକୁ ଦେଖେଇଲି। ଦେଖେଇଲା ପରେ ଆସିଲି, ମେଡ଼ିସିନ ନେଲି କାଉଣ୍ଟରରୁ। ମେଡ଼ିସିନ ଦେଖିଲି। ମେଡ଼ିସିନ ଦେଖିଲା ପରେ ମେଡ଼ିସିନର ଏକ୍ସପାୟାରୀ ପଳାଇଛି।
କେବେ ଏକ୍ସପାୟାରୀ ଯାଇଛି?
ଅଗଷ୍ଟ 21ରେ।
ଇଏ ହେଉଛି ସେ ମେଡିସିନ, ଯେଉଁ ମେଡିସିନର ଏକ୍ସପାୟାରୀ ମ୍ୟାନୁଫ୍ୟାକ୍ଚରିଂ ସେପ୍ଟେମ୍ବର 19 ଲେଖାଯାଇଛି ଏବଂ ଏକ୍ସପାୟାରୀ ଅଗଷ୍ଟ 21 ଭଳି ଲେଖାଯାଇଛି। ନିରାମୟ କାଉଣ୍ଟରରେ ଯିଏ ଅଛନ୍ତି, ଇଏ ଭାଇ ଥିଲେ ତ?
ହଁ, ଏ ଭାଇ ଥିଲେ।
ଭାଇ, ମେଡିସିନ କାଣା ଏକ୍ସପାୟାରୀଟା ଦେଇଥିଲେ ଯେ କାଲି? ଏକ୍ସପାୟାରୀ ଦେଇଥିଲ କାଲି? କାଲି ଏକ୍ସପାୟାରୀ ଥିଲା ଏ ମେଡିସିନ?
ନାଇଁ ସାର୍, ମୁଇଁ ନାଇଁ ଦେଇଥାଇନୁ ସାର୍।
କିଏ ଦେଇଥିଲେ ଏଠି?
ହଁ ସାର୍, ହେ ସାର୍, ଆମର ସେ ବ୍ଲାକ୍ ସାର୍ ଯେନ୍ ଦେଇଥିଲେ ପଲାଲେ ନ।
ଆଚ୍ଛା, ସେ ଭାଇ ପଲାଲେ?
ହଁ।
ଆଚ୍ଛା, ଏଇ କାଉଣ୍ଟରରେ ଏକ୍ସପାୟାରୀ ମେଡିସିନ ସେଟା ଦିଆହେଇଛି କି?
ନାଇଁ ସାର୍।
ଦେଖ, ଏକ୍ସପାୟାରୀ ଅଛି ନା ନାଇଁ?
ଏକ୍ସପାୟାରୀ ଅଛି, ଅଛି, ଅଛି ସାର୍, ଅଛି।
ଏକ୍ସପାୟାରୀ ଅଛି?
ଅଛି ସାର୍।
ଏକ୍ସପାୟାରୀ ମେଡିସିନ ଦେବା କଥା?
ନାଇଁ ସାର୍।
ଯାଞ୍ଚ ହେବା କଥା ନା ନାଇଁ?
ହଁ ସାର୍, ହଁ। କିଏ ଥିଲେ ସାର୍? ସେ ନୂଆ ପିଲା ଥିବେ ସାର୍, ଦେଇ ଦେଇଥିବେ ସାର୍। ମୁଇଁ ତ ଏଇନା ଦେଖିକରି ଦେସି ସାର୍।
କିନ୍ତୁ କାଉଣ୍ଟର ତ ଏକ୍ସପାୟାରୀ ରହିବା କଥା ନୁହେଁ ନା?
ହଁ ସାର୍।
ତ ଆପଣ କହିଲେ କେବେ ଏକ୍ସପାୟାରୀ ଅଛି?
ଅଗଷ୍ଟ 11ରେ ଅଛି ସାର୍।
ଅଗଷ୍ଟ 21ରେ?
ହଁ, ଅଗଷ୍ଟ ମାସରେ ଅଛି ସାର୍, ଏକ୍ସପାୟାରୀ ସରିଗଲାଣି।
ଏଇଟା କୋଉ ମାସ?
ଏଇଟା ସେପ୍ଟେମ୍ବର ସାର୍।
ମେଡିସିନ ଦେଲ। ଇଏ ତମ କାଉଣ୍ଟର ମେଡିସିନ ତ? ଏ ତ ଦେଖ ପ୍ରେସକ୍ରିପସନ।
ହଁ ସାର୍, ହଁ ସାର୍।
ତମ କାଉଣ୍ଟର ତ?
କେନ୍ଟା ସାର୍?
ଇଏ ତମ କାଉଣ୍ଟର ନେଇଥିଲେ, ଇଏ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପ୍ରେସକ୍ରିପସନ ତ?
ହଁ ସାର୍, ହଁ ସାର୍।
ତମ ନାଁଟା?
ସାର୍, ଡିଲେଶ୍ୱର।
ଡିଲେଶ୍ୱର କାଣା?
ଲୁହା।
କାଲି କିଏ ଥିଲା?
କାଲି ଏଇନ ମୁଇଁ ନେଇଥାଇ ସାର୍। କାଲି ବର୍ଷା ହେଲା, ମୁଁ ପଲେଇଥିଲି ବୋଲେ କାଉଣ୍ଟର ବନ୍ଦ ଥିଲା ସାର୍। ହେ ଦୁଇଟାରେ ନେଇଥିଲି ସାର୍, ହେ ଦୁଇଟାରୁ ନେଇଥିବି।
ଏ କାଉଣ୍ଟର ନେଇଥିଲେ, ଗୋଟେ ପିଲା ବ୍ଲାକ୍ ଥିଲା।
ହଁ, ହେଇଥିବା ସାର୍। ମୁଇଁ କାଲି ଆବସେଣ୍ଟ ଥିଲି ସାର୍। କାଲି ବର୍ଷା ହେଲା ବୋଲେ ଆମେ ରହିଲି।
କାଉଣ୍ଟରରେ ଏକ୍ସପାୟାରୀ ମେଡିସିନ ରହିବା କଥା?
ନାଇଁ ସାର୍।
ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, ଏଇ କାଉଣ୍ଟର ହିଁ ସେ ନେଇଥିଲେ ଏବଂ ମୁହାଁମୁହିଁ ଭାବରେ ଯିଏ ରୋଗୀ ଥିଲେ ଏବଂ କାଉଣ୍ଟର ଇନଚାର୍ଜ ଯିଏ ଅଛନ୍ତି, ସେ ମଧ୍ୟ ଆଡମିଟ୍ କରୁଛନ୍ତି ଯେ ଇଏ ହେଉଛି ଅଗଷ୍ଟ 21 ଏକ୍ସପାୟାରୀ ତାର ଅଛି, ଏକ୍ସପାୟାରୀ ମେଡିସିନ ଷ୍ଟୋର ଭିତରେ ଥିଲା ଏବଂ ଏକ୍ସପାୟାରୀ ମେଡିସିନ ରୋଗୀଙ୍କୁ ଦିଆଯାଇଥିଲା। କିନ୍ତୁ ଯଦି ଯାଞ୍ଚ କରାଯାଏ, ହୁଏତ ଅଧିକ ଏକ୍ସପାୟାରୀ ମେଡିସିନ ଥାଇପାରେ, ଯେହେତୁ ରୋଗୀମାନେ ଏଠି ହାୟର ଆଣ୍ଟିବାୟୋଟିକ୍ ନେଉଛନ୍ତି, ଜୀବନ ରକ୍ଷକ ଔଷଧ ମଧ୍ୟ ନିରାମୟରୁ ନେଉଛନ୍ତି ଏବଂ ଯଦି ନ ଜାଣିକି ଏକ୍ସପାୟାରୀ ମେଡିସିନ କିଏ ଖାଇଦିଏ, କିଏ ସେବନ କରେ, ତାର ଯେଉଁ କ୍ଷତି ହେବ, ଏଥିରେ ଦାୟୀ କିଏ? ଚାଲନ୍ତୁ, ଏ ସମ୍ପର୍କରେ କ'ଣ କହୁଛନ୍ତି ସିଧାସଳଖ ଅଧିକାରୀଙ୍କୁ ପଚାରିବା।
ହଁ, ମୁଁ ତ ଅବଗତ ହେଲି। ମୁଁ ଯାହା ହଉ ଏଇଟା ଗୋଟେ ଆପଣଙ୍କୁ ଆଣିଲେ, ମୋ କାନକୁ ଆଣିଲେ, ସେଥିପାଇଁ ମୁଁ ତାର ଯେଉଁ ଆମର ଅଛି ବିଧିବଦ୍ଧ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବି। ଆଉ ତାଙ୍କୁ ବି ମଧ୍ୟ ସବୁବେଳେ ମୁଁ ଏଇ ଏକ୍ସପାୟାରୀ ମେଡ଼ିସିନ ଯେମିତି ଆମର କିଛି ଲୋକ ପାଖକୁ ନଯାଏ, ସେଥିପାଇଁ ମୁଁ ବି ଆଗରୁ ତାଙ୍କୁ ଆମର ଡାକିକି ତାଗିଦ କରିଛି, ଏବେ ବି ତାଗିଦ କରିବି। ଆଉ ଯେଉଁ କାଉଣ୍ଟରରେ ଆମର ଏସବୁ ହେଇଛି, ମୁଁ ଇମିଡ଼ିଏଟ୍ ଏବେ ଡାକିକି ତାର ତଦାରଖ କରିବି।
ଯେ ଏ ନେଇକି କାଉଣ୍ଟରରେ ଯାଞ୍ଚ କରିବେ କେତେ ରୋଗୀଙ୍କୁ ଗତକାଲି ଏ ମେଡିସିନ ଦିଆଯାଇଛି। କିନ୍ତୁ ଗୋଟେ ଭରସା ମଧ୍ୟ ଦେଇଛନ୍ତି ଯେ ଯଦିଓ ତାର ଇଫେକ୍ଟିଭନେସ୍ ରହେ ନାହିଁ, ସେ ଯେଉଁ କାମ କରିବା କଥା ମେଡିସିନ ସେଇ କାମ କରେ ନାହିଁ ଏକ୍ସପାୟାରୀ ପରେ, କିନ୍ତୁ ସେଭଳି କୌଣସି ପ୍ରତିକ୍ରିୟା, ଅତି ଭୟଙ୍କର ପ୍ରତିକ୍ରିୟା କରେ ନାହିଁ ବୋଲି ଏ ସୂଚନା ଦେଇଛନ୍ତି। କିନ୍ତୁ ଯାହା କହିଛନ୍ତି, ଯାଞ୍ଚ ହେବ ଏବଂ ଯେଉଁମାନେ ଦୋଷୀ ଏଥିରେ ବାହାରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ,